ଯାଜପୁରରେ ବିପଦ ସଂକେତ ଟପିଲା ବୈତରଣୀ ନଦୀର ବନ୍ୟା ଜଳ। ଗତକାଲି ନଦୀର ଜଳସ୍ତର କମିଥିବା ବେଳେ ଆଜି ପୁଣି ନଦୀର ଜଳସ୍ତର ବଢ଼ିଛି, ଯାହାକୁ ନେଇ ବନ୍ୟା ବିପନ୍ନଙ୍କ ମନରେ ଛନକା ପଶିଛି। ସେପଟେ କାଣୀ ନଦୀରେ ପୂର୍ବରୁ ଘାଇ ସୃଷ୍ଟି ହୋଇ ପାଣି ଘରରେ ଥିବା ଲୋକଙ୍କ ଚିନ୍ତା ବଢ଼ିଛି। ପାଟଣା ନିକଟରେ କାଣୀ ବନ୍ଧରେ ଆଉ ଏକ ଘାଇ ହେବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେହିପରି ଦଶରଥପୁରର ଦୁଦୁରା ଅଣ୍ଟା ନିକଟ କୁଆଁରଠାରେ ବୈତରଣୀ ନଦୀବନ୍ଧ 50 ଫୁଟ ଧସିଛି। ଘରର ଛାତ ଉପରେ ଆଶ୍ରୟ ନେଇଥିବା 30ରୁ ଅଧିକ ଲୋକଙ୍କୁ ଅଗ୍ନିଶମ ଟିମ୍ ଉଦ୍ଧାର କରିଛି। ଦଶରଥପୁର ଅଞ୍ଚଳର ଅନେକ ଗାଁ ପାଣି ଘରରେ ରହିଛି। ସେମାନଙ୍କୁ ଉଦ୍ଧାର କରିବା କାମରେ ଅଗ୍ନିଶମ ଓଡ୍ରାଫ୍ ଟିମ୍ ଲାଗିଛନ୍ତି।
ତ ଅସୁବିଧା କିନା ବହୁତ ସମସ୍ୟା ଖରାପ ଚାଲିଛି। ତାପରେ ଫେର ନଈରେ କାନଈରେ ପାଣି ପଡ଼ିଲାଣି, ଫେର ଗୋଟେ ମାନେ କହି ହେଉନି, ପାଣି ଯଦି ବଡ଼ ହେବ ବଜାର ବୁଡ଼ିଯିବ ବୋଧେ ଜଣାପଡ଼ୁଛି। ଏଠି 200 300 ଦୋକାନ ପୁରା ବେକାରରେ ଅଛି ବର୍ତ୍ତମାନ। କ'ଣ ହେବ କହିହେବନି, ଆମେ ମରିମୁ କି ବଞ୍ଚିମୁ କି ପାଣିରେ ଭାସିକି ପଳେଇବୁ।
ଯାଇପାରୁନି, ଗୋଟେ ମାସ ହେଇଗଲା। ମୋ ଘରରେ ଆଜ୍ଞା ଥଳ ନାହିଁ କି କୂଳ ନାହିଁ। ଛୁଆମାନେ କେଉଁଠି ଅଛନ୍ତି ମୁଁ ଜାଣିପାରୁନାହିଁ। ମୁଁ ମଧ୍ୟ କେଉଁଠି ଅଛି ମୋ ଛୁଆ ଜାଣିପାରୁନାହାନ୍ତି। ମୁଁ ଆଜ୍ଞା ଜଣେ ବ୍ୟବସାୟୀ ଲୋକ, ଚା ଦୋକାନ କରିକି ଚଳେ, ବହୁତ କଷ୍ଟରେ ଦିନ।